ନମସ୍କାର, ମୁଁ ସ୍ୱପ୍ନା, ସ୍ୱପ୍ନା ସାଜି ଡେଲି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ବାଦଲ ଆସିଲେ ସ୍କୁଲରୁ, ଆଜି ସଟରଡେ। ଏଇଟା ସେଠି ବଇଛି। ମୁଁ କହିଲି ଚାଲନ୍ତୁ ମା ପିଲା ଟିକେ ଆଜି ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଉ ଦିନ ଯାକ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ଦେଖିବେ। ଆଉ ରୋଷେଇବାସ ଚାଲିନି, ଏଇନେ ଷ୍ଟାର୍ଟ ହେବ। ଆମ ହିରୋ ଆଜି ଡ୍ୟୁଟି ଯାଇନାହାନ୍ତି, ଏଇଠି ବସିକିରି ମୋବାଇଲ କେଞ୍ଚୁଛନ୍ତି। ଚାଲନ୍ତୁ ରୋଷେଇ କରିବା। କ'ଣ ରୋଷେଇ ହେଉଛି କ'ଣ ନାହିଁ, ଚାଲନ୍ତୁ ଦେଖେଇବେ। ଦିନ ଯାକ ଆଜି ତ ଛୁଟି ଅଛି, ପୁଣି ଆଜି ବି ଛୁଟି ମାରିଛନ୍ତି। କ'ଣ ପାଇଁ ଛୁଟି ମାରି ସେଇଟା ଜଣା ନାହିଁ, ଛୁଟି ମାରିକି ଅଛନ୍ତି। କାହିଁ ଛୁଟି ମାରିକି ଅଛ ଲୋ? ଆଁ, କାଲି ଛୁଟି ଥିଲା, ଆଜି ବି ଛୁଟି ମାରିକି ଅଛନ୍ତି। କ'ଣ ପାଇଁ ଛୁଟି ମାରିକି ଅଛନ୍ତି ସେଇଟା ବି ଜଣା ନାହିଁ ଆମକୁ। ଆମ ବୁଲିବାକୁ ନେଇକି ଛୁଟି ମାରିଛନ୍ତି ନା ଆଉ କ'ଣ ପାଇଁ ସେମିତି ଅଛ? ଆଁ?
I am tired.
କ'ଣ ପାଇଁ ଅଛ?
I am tired.
Tired ହେଇଯାଇଛ? କାଇଁ, କ'ଣ ମାଟି ଖୋଳୁଥିଲ କି? ଆଁ, ଓଏ, ମାଟି ଖୋଳୁଥିଲ? ବାଦଲ ଏଇନେ ସ୍କୁଲ ହେଲା, ଯାଉଛି ତା କପଡ଼ା ପତ୍ର ଚେଞ୍ଜ କରିବି, ରୋଷେଇ ଷ୍ଟାର୍ଟ ହେବ। ଆଉ କ'ଣ ପାଠ ପଢ଼ିଛି କ'ଣ ନାହିଁ, ଯାଉ ତା ପାଠ ପଢ଼ା ଟିକେ ଚେକ୍ ହେବ। ଚାଲନ୍ତୁ ଆଗକୁ ଯୋଡ଼ି ହେଇ ରୁହନ୍ତୁ, କ'ଣ ହେଉଛି କ'ଣ। ଦେଖନ୍ତୁ, ମୋ ହଜବେଣ୍ଡ ବନାଉଛନ୍ତି ଆଜି ମଞ୍ଚୁରିଆନ୍ ଆପଣମାନଙ୍କ ପାଇଁ। ଆଉ ଭେଜ୍ ମଞ୍ଚୁରିଆନ୍।
ଭେଜ୍ ମଞ୍ଚୁରିଆନ୍।
କ'ଣ କ'ଣ ନେଇଛ?
ଏ ଅଦା ରସୁଣ ପେଷ୍ଟ।
ଆକୁ ହେଲା କ'ଣ ଇଏ କରିଛ?
କୋବି କାଟିକି ତା ଦେହରେ ଲୁଣ ପକେଇକି ତା ଦେହରେ ପାଣି ଅଂଶ କଢ଼ା ହେଇଛି।
ଇଏ କୋବି ହେଲା କାଟିକିରି ଅଧଘଣ୍ଟା ପୂର୍ବରୁ ଆଉ ଲୁଣରେ ପକେଇ ଦେଇଥିଲେ, ଲୁଣ ଟିକେ ପକେଇକିରି ରଖିଦେଇଥିଲେ। ତା ଚୁପୁ ପାଣି ବାହାରିଗଲା ପରେ ଏଇଟା ଚୁପୁଡ଼ି ଦେଇନ୍ତି। ଚୁପୁଡ଼ିକି ଏଇଠି ଆ ଦେହରେ ପକାନ୍ତି ଅଦା ରସୁଣର ପେଷ୍ଟ। ଆଉ ଏଇଠି ନେଇନ୍ତି ଦେଖନ୍ତୁ କ'ଣ କ'ଣ ସାମଗ୍ରୀ। ମିର୍ଚି ନେଇନ୍ତି, ଏଇଟା କ୍ୟାପ୍ସିକମ୍ ନେଇନ୍ତି, ପିଆଜ ନେଇନ୍ତି, ଏଇଟା ରସୁଣ ନେଇଛନ୍ତି।
ଅଳ୍ପ ଜିରା।
ହଁ।
କିଛି ଜିରା ପକେଇଦେବି।
ଏଠି ନେଇନ୍ତି ମଞ୍ଚୁରିଆନର ପାଉଡ଼ର। ଏଇଟା କ'ଣଟେ?
ଏଟା କର୍ଣ୍ଣଫ୍ଲୋର ପାଉଡ଼ର।
କର୍ଣ୍ଣଫ୍ଲୋର ପାଉଡ଼ର। ଏଠି କାଶ୍ମୀର ଚିଲି ପାଉଡ଼ର, ସେଠି ହଳଦୀ ପାଉଡ଼ର, ଏଠି ମଇଦା, ଟମାଟୋ ସସ୍, ଏଇଟା ଚିଲି ସସ୍। ଚାଲନ୍ତୁ ଦେଖିବା ପ୍ରୋସେସ୍ ପାଉଡ଼ର, ପ୍ରୋସେସ୍ ପ୍ରଣାଳୀ ଦେଖ।
କ'ଣ?
ଗୋଟେ ଚାମଚ ପକେଇଲେ ମିର୍ଚି ପାଉଡ଼ର।
ଅଧା ଚାମଚ ହଳଦୀ।
ଅଧା ଚାମଚ ହଳଦୀ। କର୍ଣ୍ଣଫ୍ଲୋର ପାଉଡ଼ର ପାଇଁ ଚାମଚ ନେଲ। ଏଇଠି କେତେ ଚାମଚ ପକେଇବ କର୍ଣ୍ଣଫ୍ଲୋର?
କର୍ଣ୍ଣଫ୍ଲୋର ପାଉଡ଼ର 2 ଚାମଚ।
ହଁ। ଗୋଟେ ବଡ଼ କୋବି, ଗୋଟେ କୋବି ନେଇନ୍ତି। ଗୋଟେ କୋବିକି ନେଇଲେ 3-4 ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର।
3
3 ଚାମଚ। ଆଦେ ଜମା ପାଣି ଦେଇ ଚକଟିବେନି, ଏମିତି ଶୁଖା ଚକଟିବେ। ପାଣି ଦେଲେ ନା ପାଣିଆ ହେଇଯିବ, ଆପଣଙ୍କ ଗୋଲ ଗୋଲ ହେବନି ସେଇଟା। ଏ ପକେଇଲେ ମଇଦା ପାଉଡ଼ର।
ମଇଦା ବି 3 ଚାମଚ।
ହୁଁ, ତା ଦେହରେ ଲୁଣ ପକେଇବ ନା? ଆଉ ଗୋଟେ ହାଲକା ଲୁଣ ପଡ଼ିବ ନା? ହାଲକା ଟିକେ
ଅଳ୍ପ କିଛି ଲୁଣ ପଡ଼ିବ। କାଟିଦଉନ, କାଟିକି ସେଇଟା।
ଚକଟି ସାରିଲଣି, ଏମିତି ଗୋଲ ଗୋଲ କରୁଛନ୍ତି। ଗୋଲ ଏମିତି ଗୋଲ ଗୋଲ କରୁଛନ୍ତି।
ବେଶୀ ବଡ଼ ସାଇଜ।
ତେଲ ବି ଗରମ ଏପଟେ ବସିଛି, ଗରମ ହେଲାଣି। ଏବେ ବେଶୀ ବଡ଼ ସାଇଜ୍ କରିବେନି, ଏଇଭଳିଆ ସାଇଜ୍ କରିବେ ସବୁ। ଆଉ ପାଣି ବିଲକୁଲ ଦେବେନି ଚକଟାରେ। ପାଣି ଦେଲେ ନା ତୁମର ପାଣିଆ ହେଇଯିବ, ଆଉ ତୁମେ କରିପାରିବନି ବାଗ, ଗୋଲ ବି ବରାବର ହେଇପାରିବନି। ଆଉ ଥରେ ବି ଲାଷ୍ଟକୁ ଟିକେ ଗରମ ମସଲା ଦେବେ। ଗରମ ମସଲା ଦିଆହେଇଛି, ଆମେ ଟିକେ ଦେଖେଇ ପାରୁନୁ ଏଟାକୁ। ଗରମ ମସଲା ଟିକେ ଦିଆହେବ। ଆଉ ଧର କିଛି ମସଲା ନାହିଁ, ଅଦା ରସୁଣ ଟିକେ ପେଷ୍ଟ ଦେଇଦେବେ। ଆଉ ଯାହା ତିଆରି ପୋଚିସ୍ ତିଆରି ହେବ ମସଲାରେ। ଆଉ ବହୁତ ଟେଷ୍ଟ ଲାଗେ ଏଟା ଖାଇବା ପାଇଁ। ବାହାରୁ କିଣିକିରି ଖାଇବା ଅପେକ୍ଷା ଘରେ ବନେଇକି ଖାଇବ ନା, ବହୁତ ମଜା, ପରିବାର ରାତିରେ ଖୁସି। ସେଇ କହିଲେ ନା, ଆଜି ମେରା ପତିଦେବ ବନଉଛନ୍ତି ମଞ୍ଚୁରିଆନ୍। ମେରା ପତିଦେବ କା ହାତ ତିଆରି ମଞ୍ଚୁରିଆନ୍। ଦେଖନ୍ତୁ, ତେଲ ଗରମ ହେଇଯାଇଥିଲା, ତେଲରେ ପକେଇ ସାରିଲିଣି। ଏମିତି ଲାଇଟ୍ ବ୍ରାଉନ୍ ହେବା ଯାକ କରିବେ ଟିକେ ଗ୍ୟାସ୍ ସ୍ଲୋରେ। ଭିତର ଟିକେ ହେବ ବି, ବାହାର ବି ହେବ, ଯେମିତି ଦୁଇ ପଟୁ ହେଉଥିବ।
ଗ୍ୟାସ୍ ହାଇ କଲେ କ'ଣ ହେବ ନା, ଉପରଟା ଲାଲ ଲାଲ ହେଇଯିବ, ଭିତରେ ବି ହେବନି। ଏଇଟା କ'ଣ ମଇଦା କନଫର୍ମ ଦୁଇଟା ଦିଆହେଇଛି ନା। ଏମିତି ସବୁ ବ୍ଲାଉଜ ଗୋଲ ଗୋଲ କରିକିରି କାଢ଼ିଦେବା। ଦେଖନ୍ତୁ, ସବୁ ଯାକ ଗୋଲ ଗୋଲ କରି ଆମେ ଛାଣି ସାରିଲୁ, ହେଇଗଲାଣି। ତାପରେ ତେଲରେ ପକାଉଛୁ ମସଲା ପାଇଁ। ଏଥିରେ ପକେଇଛ କ'ଣ?
କଞ୍ଚା ଲଙ୍କା, ରସୁଣ।
ତାପରେ କ'ଣ ପଡ଼ିବ?
କଞ୍ଚା ଲଙ୍କା, ରସୁଣ ଟିକେ ନାଲି ପଡ଼ିଗଲେ ତାପରେ ପିଆଜ ଟିକେ ପଡ଼ିବ।
ପିଆଜ କ'ଣ ହାଲକା ଭଜା ହେବ ନା? କିନ୍ତୁ ପିଆଜ ଟିକେ ହାଲକା ଏମିତି ଭାଜିବେ, ବେଶୀ ପୁରା ଲାଲ ଲାଲ କରିବେନି, ଏମିତି ଖାଲି ହାଲକା ଦେବେ। ଚାଇନିଜ୍ ଆଇଟମ୍ ନା, ଏମିତି ହାଲକା ଦେବେ। ତା ଦେହରେ ପଡ଼ିବନି ଟମାଟୋ ସସ୍।
ଗୋଟେ ଦେଢ଼ ଚାମଚ ଲଙ୍କା। କ୍ୟାପ୍ସିକମ୍ ପକେଇଦେବେ।
କଥା ଶୁଭୁନି। ଟମାଟୋ ପକେଇକି, ଟମାଟୋ ସସ୍ ପକେଇ ତା ଉପରେ କ୍ୟାପ୍ସିକମ୍ ପକେଇଦେବେ। ଏମିତି ହାଲକା ଭାଜିଲା ପରେ ତା ଦେହରେ ଚିଲି ସସ୍ ଦିଆହେବ। ଆଉ ଚିଲି ସସ୍ ଦିଆହେଲା ବି, ହାଲକା ଟିକେ ଭଜା ହେବ।
କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବେ।
କାଶ୍ମୀର ମିର୍ଚି ପାଉଡ଼ର ଦିଆହେଲା।
ଲୁଣ। ସ୍ୱାଦ ଅନୁସାରେ ଲୁଣ।
ଲୁଣ ଦିଆହେଲା। ଦେଖନ୍ତୁ, ୟାର ପିସ୍ ହେଇଗଲାଣି। ଏ ମଞ୍ଚୁରିଆନ୍ ଛାଣିକି ରଖିଥିଲେ, ତା ଦେହରେ ପକେଇ ଭାଜିବାକୁ ପଡ଼ିବ।
କର୍ଣ୍ଣଫ୍ଲୋର୍ ପାଉଡ଼ର ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର, ତା ଦେହରେ ଅଳ୍ପ କିଛି ପାଣି ନେଇକିନି
ମଞ୍ଚୁରମ୍ ପାଉଡ଼ର ଆକୁ ପାଣିରେ ଏମିତି ଗୋଳିଆ ହେଇକିରି ଏଇଟା ଦିଆହେବ। ଏଇଟା ନିଆହେଇଛି 2 ପ୍ୟାକେଟ୍।
ଏଇ ଦେଖ, ଏଇ ପାଉଡର।
ଏଇଟା ମଞ୍ଚୁରମ୍ ପାଉଡ଼ର, ଏଇ ପାଉଡ଼ର ଯାହାକୁ ଦରକାର ଏଇ ପାଉଡ଼ର ଆଣିକିରି ମଞ୍ଚୁରମ୍ ବନେଇ ପାରିବେ। ଏଥିରେ 2 ପ୍ୟାକେଟ୍ ଆମେ ନେଇଛୁ, ଛୋଟ ଛୋଟ ପ୍ୟାକେଟ୍ ଦେଇଦେଲେ ତାକୁ।
ହଁ, ଆମେ ଲିଙ୍କ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ଲୁଣ ପକେଇଥିଲା।
ହଁ। ଆରାମସେ ଶୀତ ଦିନେ ଥଣ୍ଡା ଥଣ୍ଡା ମଜା ପାଗରେ ଏମିତି ଜିନିଷ କରି ଖାଆନ୍ତୁ, ପୁରା ମୁଡ଼୍ ଫ୍ରେଶ୍ ଫ୍ରେଶ୍ ଲାଗିବ ଚାଇନିଜ୍ ଜିନିଷ। ଆଉ କେମିତି ଲାଗିଲା ମଞ୍ଚୁରିଆନ୍ ମୋ ହଜବେଣ୍ଡଙ୍କ ହାତ ତିଆରି, କମେଣ୍ଟ କରି କହିବେ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲାଣି। ଆପଣଙ୍କ ପାଖରେ ଯଦି ସୋୟା ସସ୍ ତ ଆପଣମାନେ ପକାଇବେ। ଆମ ପାଖରେ ସୋୟା ସସ୍ ନଥିଲା, ଆମେ ଏଥିରେ ଆଡ଼ଜଷ୍ଟ କଲୁ। ପୁରା ରେଡ଼ି। ଚାଲନ୍ତୁ, ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ଲାଗିଲା ଟେଷ୍ଟ କରି ଆପଣଙ୍କୁ କହିବି। ରେଡ଼ି, ପୁରା ଅମି ଅମି ଗରମ ଗରମ।
ତ ଖାଇବା କେମିତି କ'ଣ ହେଇଛି କହୁଛୁ ଆପଣମାନଙ୍କୁ। ଦେଖନ୍ତୁ, ପୁରା ରେଡ଼ି। କେମିତି ଲାଗୁଛି? ବାପା ବସି ଖାଉନ୍ତି ବନେଇକି। କେମିତି ଲାଗୁଛି ବେଟା? ତମେ ତ ବନେଇଛ, ତମକୁ କେମିତି ଲାଗୁଛି?
ଭଲ ଅଛି।
ଭଲ ହେଇଛି।
କାଦୁଆ କଦଳୀ ଭିତରେ ଏଇଟା ମସଲାଟା।
ମସ୍ତ ହେଇଛି। ମସ୍ତ ହେଇଛି। ବଢ଼ିଆ ଲାଗୁଛି। ଦରକାର, ଜଲ୍ଦି ଆସ ଖାଇବା। ଗୋଟେ ଥର ଏମିତି ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗୁଛି କହିବେ କମେଣ୍ଟ କରିକି। ଆଉ ସକାଳୁ କିଛି ଭିଡ଼ିଓ କରିପାରିଲୁନୁ। ତାଙ୍କ ଦେହ ଭଲ ନାହିଁ, ଛୁଟିରେ ଥିଲେ। ପାଟିଟା ଭଲ ଲାଗୁନି ବୋଲି ମଞ୍ଚୁରମ୍ ବନେଇକି ଖାଇଲେ ନା ସେ ନା ଦେହ ଭଲ ନାହିଁ ତାଙ୍କର। ତାଙ୍କର ବି ଭଲ ନାହିଁ, ମୋର ବି ଭଲ ନାହିଁ, ଦିଙ୍କର ଭଲ ନାହିଁ। कौन खाएगा मिर्ची? किसी को चाहिए मिर्ची? ଖାଇବ। ଲଙ୍କା କାହାର ପସନ୍ଦ କହିବେ? ମୋତେ ତ ବିଲକୁଲ ପସନ୍ଦ ନୁହଁ। ଲଙ୍କା ଚକଟି ଖାଇବି, କିନ୍ତୁ ଗୋଟା ଖାଇପାରିବିନି। ଗୁଡ୍ ନାଇଟ୍ କରିଦିଅ ବାଦଲ, good night.
Good evening.
Good evening.